ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ପୁଣି ଥରେ ଆଉ ଗୋଟେ ବହୁତ ଟେଷ୍ଟି ଆଉ ୟମ୍ମି ରେସିପି। ଏବେ ତ ଖରାଦିନ, ପଖାଳ ଖାଇବାକୁ ତ ବହୁତ ଭଲ ଲାଗିବ, ଆଉ ସେଥିପାଇଁ ମୁଁ ନେଇ ଆସିଛି ବେସର ମସଲା ଦିଆ ମାଛ ଭଜା। ମୁଁ କିଛି ଭାକୁର ମାଛ ନେଇଛି, ତାକୁ ଭାଜିକି ରଖିଦେଇଛି। ଏବେ ଆମେ ବେସର ମସଲା ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ନେଇଯାଇଛି କିଛି ପିଆଜ କଟା, ପୁରା ଛୋଟ ଛୋଟ କରିକି କାଟି ନେଇଯାଇଛି। ଆଉ ମୁଁ ଏଠି ନେଇଛି ବେସର ଆଉ କିଛି ସୋରିଷ, ଜିରା ଆଉ ରସୁଣ ଆଉ ଶୁଖିଲା ଲଙ୍କା ଆଉ କ'ଣ ଟମାଟୋକୁ ଏଥିରେ ବାଟି ନେଇଯାଇଛି। ଦେଖନ୍ତୁ, ଆଉ କିଛି କଲର୍ ଲଙ୍କା ପକେଇଛି ଆଉ ସ୍ୱାଦ ଅନୁସାରେ ଲୁଣ। ଆକୁ ମିଶେଇକି ସବୁ ମାଛଟାକୁ କିଛି ସମୟ ଆଗରୁ ମୁଁ ଭାଜିକି ଥଣ୍ଡା କରିକି ରଖିଛି। ଏବେ ଆ ଦେହରେ ଆମେ ଗୋଳେଇ ପୁଣି ଥରେ ଫ୍ରାଏ କରିବା। ମୁଁ ଏବେ ମାଛଟାକୁ ଡିପ୍ ଫ୍ରାଏ କରିନି, ହାଲକା ଫ୍ରାଏ କରିଛି। ଦେଖନ୍ତୁ, ମୁଁ ଏଥିରେ କିଛି କଞ୍ଚା ସୋରିଷ ତେଲ ବି ନେଇଯାଇଛି। ଆକୁ ମିଶେଇକି ଆମେ ଭଲ ଭାବରେ ମିଶେଇ ଦେବାକୁ। ଏବେ ଆମେ ଗ୍ୟାସଟାକୁ ଅନ୍ କରିବା। ମୁଁ ଏଥିରେ ମାଛ ଆଗରୁ ଫ୍ରାଏ କରିଥିଲି, ସେଥିରେ ଆଉ ଟିକେ ତେଲ ଅଛି, ଏଇ ତେଲରେ ହିଁ ଆମେ ଭାଜି ନେବା। ତେଲଟାକୁ ଟିକେ ଗରମ ହେବା ପାଇଁ ଦେବା। ଥିଲା ତେଲ ଆମର ଏବେ ଗରମ ହେଇସାରିଛି। ଆମେ ମାଛକୁ ଆ ଦେହରେ ଗୋଳେଇକି ଏବେ ଫ୍ରାଏ କରିବା। ଗ୍ୟାସର ଫ୍ଲେମ୍ ଟିକେ ସ୍ଲୋ କରିବେ, କାହିଁକିନା ବେସରଟା ହାଇରେ ରହିଲେ ଆମର ବେସର ମସଲାଟା ପୋଡ଼ିଯିବ। ପଖାଳ, ଖାସ କରି ବାସି ପଖାଳ ସାଙ୍ଗରେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଥରେ କରିକି ଏ ରେସିପି ଖାଇକି ମୋତେ କମେଣ୍ଟ ଦ୍ୱାରା ଜଣାଇବେ କେମିତି ଲାଗିଲା। ମୁଁ ଏଇଟା ଭାକୁର ମାଛ ନେଇଛି, ଆପଣମାନେ ଯେଉଁ ମାଛରେ ବି ଚାହିଁବେ ନେଇପାରିବେ, କାହିଁକିନା ଭାକୁର ମାଛଟା ମୋ ପୁଅର ବହୁତ ଫେଭରାଇଟ୍। ମୋ ପୁଅ ଆଉ କେଉଁ ମାଛ ବି ଖାଏନି, ସେଥିପାଇଁ ମୁଁ ଭାକୁର ମାଛ ନେଇଛି। ଗ୍ୟାସର ଫ୍ଲେମ୍ ଟିକେ ହାଇ କରିବା। ଆମର ଗୋଟେ ପଟ ସାଇଡ଼୍ ଏବେ ହେଇସାରିଛି ମାଛ, ଆମେ ତାକୁ ଲେଉଟେଇ ଦେବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଆମର ହେଇସାରିଛି।